ନମସ୍କାର, ଜୟ ଜଗନ୍ନାଥ। ମୋ ହାଣ୍ଡିଶାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟିଏ ସୁନ୍ଦର ରେସିପି, ଯାହାର ନାଁ ହେଲା ଆଳୁ ଚପ୍। ଗରମା ଗରମ ଆଳୁ ଚପ୍ ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ, ବହୁତ ଭଲ ଲାଗେ। ତେଣୁକରି ଆମେ ଆଜି ଘରେ ପ୍ରସ୍ତୁତ କରିବା ଗରମା ଗରମ ଆଳୁ ଚପ୍। ଚାଲନ୍ତୁ, ଆଉ ଡେରି କରିବାନି, ଏବେ ଆଳୁ ଚପ୍ ତିଆରି କରିବା। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ମୋ ରେସିପିଟି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ, ଆଳୁ ଚପ୍ ତିଆରି କରିବା ପାଇଁ କ'ଣ କ'ଣ ଆବଶ୍ୟକ ଆମର ସାମଗ୍ରୀ, ତାର ପ୍ରଣାଳୀ ଆମେ ସବୁ ଦେଖିନେବା। ଚାଲନ୍ତୁ।
ଦେଖନ୍ତୁ, ଆଳୁ ଚପ୍ ପାଇଁ ମୁଁ ଚାରୋଟି ସିଝେଇକି ଆଳୁ ନେଇଯାଇଛି, ତାକୁ ଭଲ ଭାବରେ ଚୋପା ଛଡ଼େଇକି ନେଇଯାଇଛି। କିଛି ସିଝା ମଟର ନେଇଛି, ଦେଖନ୍ତୁ, କିଛି ସିଝା ମଟର ନେଇଛି। ଅଳ୍ପ ବାଦାମ ନେଇଛି, ଗୋଟେ ଗିନା ବେସନ ନେଇଛି। ଦେଖନ୍ତୁ, ଆଳୁର ମସଲା ପାଇଁ ମୁଁ ଗୋଟେ ଟମାଟୋକୁ ଛୋଟ ଛୋଟ ପିସ୍ କାଟି ନେଇଛି, ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ନେଇଛି, ଖଣ୍ଡେ ଅଦାକୁ ତାକୁ ଚପ୍ କରିକି ନେଇଯାଇଛି, ଛୋଟ ଛୋଟ ଦୁଇଟା ପିଆଜକୁ କାଟିକି ନେଇଯାଇଛି, ଆଉ କିଛି କସ୍ତୁରୀ ମେଥି ନେଇଛି। ଦେଖନ୍ତୁ, ଅଳ୍ପ ଲୁଣ ନେଇଛି, ଅଳ୍ପ ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଆମର ଚାଟ୍ ମସଲା, ଏଇଟା ଆମର ହେଉଛି ଅଳ୍ପ ଜିରା ପାଉଡ଼ର ଆଉ କିଛି କଳା ଜିରା ନେଇଛି। ଦେଖନ୍ତୁ, ପ୍ରଥମେ ଆମେ କ'ଣ କରିବା, ବେସନର ଗୋଟେ ବଟର ତିଆରି କରିଦେବା। ଆଗେ ଆମେ ବେସନକୁ ଗୋଟେ କାଚ ବାଉଲକୁ ନେଇଯିବା। ବେସନରେ ଆମେ ଅଳ୍ପ କଳା ଜିରା ଯେଉଁ ରଖିଥିଲେ ତାକୁ ପକାଇଦେବା, ତାର ବାସ୍ନାଟା ଭଲ ଆସିବ। ଅଳ୍ପ ଟିକେ ଲୁଣ ପକାଇବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇବା, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକାଇବା, ଅଳ୍ପ ଆମେ ଚାଟ୍ ମସଲା ପକାଇବା, ଅଳ୍ପ ଧନିଆ ପାଉଡ଼ର ପକାଇବା, ଅଳ୍ପ କରି ପାଉଡ଼ର ପକାଇଦେବା। ଏବେ ଆମେ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା। ତାକୁ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇ ନେବା। ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି। ଏଭଳି ଭାବରେ ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ବେସନ ଆମର ଭଲ ଭାବରେ ଗୋଳେଇ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ, ଆଉ ବିଣ୍ଡି ବିଣ୍ଡି କିଛି ବି ନାହିଁ, ତାକୁ ଭଲ ଭାବରେ ଗୋଳେଇ ଦେଇଛି। ଦେଖିନିଅନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି। ଏବେ ତାକୁ ଆମେ ରଖିଦେବା। ତାପରେ ଆମେ ତାର ଚାଲ ମସଲାଟା ତିଆରି କରିବା। ମସଲା ତିଆରି କରିସାରିଲା ପରେ ଆମେ ବଟରରେ ବୁଡ଼େଇକି ଆଳୁ ଚପ୍ ଛାଣିବା। ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ ପ୍ୟାନ୍ ବସେଇ ଦେଇଛି। ଏବେ ତା ଦେହରେ ଆମେ କ'ଣ କରିବା, ଅଳ୍ପ ଟିକେ ରିଫାଇନ୍ ତେଲ ନେଇଯିବା। ଦେଖନ୍ତୁ, ପ୍ୟାନ୍ରେ ଅଳ୍ପ ଟିକେ ରିଫାଇନ୍ ତେଲ ନେଇଯିବା। ଆମେ ଯେଉଁ ବାଦାମ ରଖିଥିଲେ ତାକୁ ଆମେ ଟିକେ ଖାଲି ଭାଜି ନେବା। ଦେଖନ୍ତୁ, ବାଦାମ ଆମର ଲାଲ ଲାଲ ହୋଇଗଲାଣି। ଏବେ ତାକୁ ବାହାର କରିନେବା। ଦେଖନ୍ତୁ, ବାଦାମକୁ ମୁଁ ଛାଣିକି ବାହାର କରିଦେଇଛି। ଏବେ ଆମେ ମସଲା ପକାଇଦେବା। ପ୍ରଥମେ ଆମେ ପିଆଜକୁ ପକାଇଦେବା, ତାପରେ ଆମେ କଞ୍ଚା ଲଙ୍କାକୁ ପକାଇଦେବା, ତାକୁ ଗୋଳେଇ ନେବା ଭଲ ଭାବରେ। ଏବେ ଯେଉଁ ଆମେ ଅଦାକୁ ଚପ୍ କରିକି ରଖିଥିଲେ ତାକୁ ପକାଇଦେବା। ତାକୁ ବି ଟିକେ ଆମେ ଭଲ ଭାବରେ ଗୋଳେଇଦେବା। ଏବେ କାଟିକି ଟମାଟୋ ରଖିଥିଲେ ତାକୁ ପକାଇଦେବା। ଏସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏବେ ଆଳୁକୁ ଆମେ କ'ଣ କରିବା, ତାକୁ ଟିକେ ଅଳ୍ପ ହାତରେ ଖାଲି ଦଳିଦେବା, ବେଶୀ ତାକୁ ଚକଟିବେନି। ତାକୁ ଖାଲି ଜଷ୍ଟ ତାକୁ ଟିକେ ଖାଲି ଅଳ୍ପ ଭାଙ୍ଗି ନେବା। ଦେଖନ୍ତୁ, ତାକୁ ଖାଲି ଜଷ୍ଟ ଭାଙ୍ଗି ନେବା, ବେଶୀ ଆମେ ତାକୁ ଚକଟିବାନି। ଦେଖନ୍ତୁ, ଏଇଭଳି ଭାବରେ ତାକୁ ଆମେ ଦରଦର ଚକଟା କରିଦେବା, ବେଶୀ ତାକୁ ଆମେ ଚକଟିବାନି। ଦେଖନ୍ତୁ,
ଏବେ ଆମେ ମସଲା ପକାଇଦେବା। ପ୍ରଥମେ ଆମେ ହଳଦୀ ଗୁଣ୍ଡ ପକାଇଦେବା, ଲଙ୍କା ଗୁଣ୍ଡ ପକାଇଦେବା, ଲୁଣ ପକାଇଦେବା, ଧନିଆ ପାଉଡ଼ର ପକାଇଦେବା, ଜିରା ପାଉଡ଼ର ପକାଇଦେବା ଆଉ ଚାଟ୍ ମସଲା ପକାଇଦେବା। ସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମସଲା ଆମର କେତେ ସୁନ୍ଦର ଭାବରେ ହେଇଗଲାଣି। ଏବେ କ'ଣ କରିବା? ଯେଉଁ କସ୍ତୁରୀ ମେଥି ରଖିଥିଲେ ତାକୁ ପକାଇଦେବା। ତାକୁ ଟିକେ ହାତରେ ଏଇଭଳି ଦଳିକି ପକାଇଦେବେ, ଯାହାକି ତାର ବାସ୍ନାଟା ବହୁତ ଭଲ ଆସିବ। ଏବେ ଆମେ ମଟରକୁ ପକାଇଦେବା। ଛାଣିକି ଯେଉଁ ବାଦାମ ରଖିଥିଲେ ତାକୁ ବି ପକାଇଦେବା। ତାକୁ ଟିକେ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏବେ ଯେଉଁ ଚକଟିକି ଆମେ ଆଳୁ ରଖିଥିଲେ ତାକୁ ଏବେ ପକାଇଦେବା। ଏବେ ସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଆଳୁ ଚପ୍ ପାଇଁ ଆଳୁ ମସଲାଟା ଆମର କେତେ ସୁନ୍ଦର ଦେଖାଯାଉଛି। ବହୁତ କମ୍ ଟାଇମ୍ରେ ଏଇଟା ହେଉଥାଏ, ବହୁତ ଟେଷ୍ଟ ବି ବହୁତ ଭଲ ଲାଗିବ। ଦେଖନ୍ତୁ, ଆଳୁ ଚପ୍ ପାଇଁ ଆମର ଆଳୁ ମସଲା ବହୁତ ଭଲ ଭାବରେ ହେଇଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା, ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା।
ଦେଖନ୍ତୁ, ଆଳୁ ମସଲା ଆମର ଥଣ୍ଡା ହେଇଗଲାଣି। ଏବେ କ'ଣ କରିବା? ଆମେ ତାକୁ ଛୋଟ ଛୋଟ ଗୋଲ ଗୋଲ କରିକି ତାକୁ ଗୁଳା କରିକି ବାହାର କରିନେବା। ଯେତେ ବଡ଼ ବଡ଼ ଆମର ଚପ୍ କରିବା, ସେହି ଅନୁସାରେ ଆମେ ଆଳୁକୁ ଗୁଳା କରିକି ବାହାର କରିନେବା। ଦେଖନ୍ତୁ, ଏଭଳି ଭାବରେ ତାକୁ ଗୁଳା କରିକି ଗୋଟେ ଜାଗାରେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଏଭଳି ଭାବରେ ଗୁଳା କରିନେବେ। ସବୁକୁ ଏଭଳି ଭାବରେ ହାତରେ ଗୋଲ ଗୋଲ କରିକି ଆପଣଙ୍କର ଯେତେ ବଡ଼ ସାଇଜ୍ କରିବା ପାଇଁ ଚାହିଁବେ, ସେତେ ବଡ଼ ଆଳୁକୁ ଆମେ ଗୁଳା କରିନେବା। ଦେଖନ୍ତୁ, ମୁଁ ସବୁ ଗୁଳା କରିକି ବାହାର କରିନେଇଛି। ଏବେ ଆମେ କ'ଣ କରିବା? ଗ୍ୟାସ୍ରେ ରିଫାଇନ୍ ତେଲ ବସାଇଦେବା।
ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ କଢ଼େଇ ବସେଇକି ତା ଦେହରେ କିଛି ରିଫାଇନ୍ ତେଲ ନେଇଯାଇଛି। ଆମେ ଚପ୍କୁ ଛାଣିବା ପାଇଁ ତେଲଟା ଗରମ ହେଲା ପରେ ଆମେ ତାକୁ ଭଲ ଭାବରେ ଛାଣି ନେବା। ଦେଖନ୍ତୁ, ତେଲ ଆମର ତାତିଗଲାଣି। ଏବେ କ'ଣ କରିବା? ଯେଉଁ ଆଳୁକୁ ଆମେ ମସଲାକୁ ଗୁଳା କରିକି ରଖିଥିଲେ, ତାକୁ ଆମେ ବେସନ ଦେହରେ ବୁଡ଼େଇକି ଏବେ ପକାଇବା। ଦେଖନ୍ତୁ, ଆମେ ଯେଉଁ ବେସନକୁ ଗୋଳେଇକି ରଖିଥିଲେ ତାକୁ ଆମେ ଆଉ ଟିକେ ଭଲ ଭାବରେ ହାତରେ ଫେଣ୍ଟି ଦେବା। ଏବେ ଯେଉଁ ଆଳୁ ରଖିଥିଲେ ସେ ଆଳୁକୁ ନେଇକି ବେସନ ଦେହରେ ଆମେ ଭଲ ଭାବରେ ବୁଡ଼େଇ ଦେବା। ଦେଖନ୍ତୁ, ଆଳୁକୁ ଆମେ ଏବେ ଭଲ ଭାବରେ ବେସନ ଦେହରେ ମୁଁ ବୁଡ଼େଇ ଦେଇଛି। ତାକୁ ଧୀରେ ସେ ନେଇକି ତେଲ ଧୀରେ ସେ ଆପଣ ତାକୁ ତେଲ ଭିତରେ ପକାଇଦେବା। ଏଇଭଳି ଭାବରେ ସବୁକୁ ଆମେ ଆଳୁକୁ ବେସନ ଦେହରେ ବୁଡ଼େଇକି ନେଇକି ପକାଇଦେବା। ଦେଖନ୍ତୁ, ଧୀରେ ଧୀରେ ନେଇକି ପକାଇବେ, ନହେଲେ ତେଲ ଆମର ଛିଡ଼କିବ। ଦେଖନ୍ତୁ, ମୁଁ ସବୁ ଚପ୍କୁ ତେଲରେ ପକାଇ ଦେଇଛି। ତାକୁ ଆମେ ଧୀରେ ଧୀରେ ଓଲଟେଇବା। ଦେଖନ୍ତୁ, ମୁଁ ସବୁ ଚପ୍କୁ ଓଲଟେଇ ଦେଇଛି, ତାକୁ ତେଲରେ ଭଲ ଭାବରେ ଲେଉଟେଇ ଦେଇଛି। ଆପଣ ଏଇଭଳିଆ ଲେଉଟେଇକି ଭଲ ଭାବରେ ତାକୁ ଲାଲ ହେଲା ପର୍ଯ୍ୟନ୍ତ ଛାଣି ନେବେ।
ଦେଖନ୍ତୁ, ଚପ୍ ଆମର ଭଲ ଭାବରେ ହେଇଗଲାଣି। ଏବେ ତାକୁ ଆମେ ବାହାର କରିନେବା।
ଦେଖନ୍ତୁ, ଆମର ଗରମ ଗରମ ଆଳୁ ଚପ୍ ତିଆରି ହୋଇଗଲା। ଏବେ ତାକୁ ଆମେ ଟମାଟୋ ସସ୍ ଦେଇକି ଖାଇବା। ତାର ଟେଷ୍ଟଟା ବହୁତ ଭଲ ଲାଗିବ। ଆପଣମାନେ ନିଶ୍ଚିତ ଘରେ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ କେମିତି ଲାଗୁଛି, ବହୁତ ଭଲ ଲାଗିବ। ବଜାରରେ ମିଳୁଥିବା ଚପ୍ ଭଳିଆ ହେବ ଆପଣଙ୍କର, ବହୁତ ଭଲ ଲାଗିବ।
ଦେଖନ୍ତୁ, ଆମର ଆଳୁ ଚପ୍ କେତେ ସୁନ୍ଦର ହେଇଛି। ଯଦି ଆପଣମାନଙ୍କୁ ମୋ ରେସିପି ପସନ୍ଦ ଆସିଛି, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନେ ନିଶ୍ଚିତ ଘରେ ବନାନ୍ତୁ, କେମିତି ଲାଗିଲା ମୋତେ ନିଶ୍ଚିତ ଜଣାଇବେ। ରହୁଛି, ନମସ୍କାର।